ଭାଇମାନେ, ଓଡ଼ିଆ ଭ୍ଲଗ୍ଟା ଆରମ୍ଭ ହେଲା। ତ ଭାଇମାନେ, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଥିବେ, ସେମାନେ ଜାଣିଥିବେ କି କାଲି ମୁଁ ଗୋଟେ ବାଇକ୍ରେ, ମାନେ ମୋର ଆଉ ରୁଦ୍ରାର ମିଶିକି ତାର ଡ୍ୟୁକ୍ରେ ର୍ୟାପ୍ କରିଥିଲୁ। ଆଉ ଭାଇ, ର୍ୟାପ୍ଟା ଏତେ ଖରାପ ହେଇଗଲା, ମୁଁ ତା ଉପରେ ଗୋଟେ ରିଲ୍ଟା ଛାଡ଼ିଲି, ମାନେ ପୁରା ଡ୍ୟାମେଜ୍ ହେଇଗଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ କମ୍ପାନୀ ବାଲା ଷ୍ଟିକର ଅଛି, ସେଇଟା ତ କାଢ଼ିଦେଲୁ ଏକଦମ ଇଜିଲି। ସେ ମୋତେ ଗୋଟେ ଲିଙ୍କଟା ପଠେଇଥିଲା ଆମାଜନ୍ର ମଗେଇବାକୁ ଗୋଟେ ର୍ୟାପ୍ଟା। ତ ସେଇଟା ଆକ୍ଚୁଆଲି ର୍ୟାପ୍ ନଥିଲା, ସେଇଟା ଥିଲା ନିଅନ୍ ଷ୍ଟିକର। ତ ତାକୁ ଆମେ ର୍ୟାପ୍ ଭାବିକି ମଗେଇଦେଲୁ। ତ ତାପରେ ଯେତେବେଳେ ଆମେ ର୍ୟାପ୍ କରିବା ଷ୍ଟାର୍ଟ କଲୁ, ସେଇଟା ଯେତେବେଳେ ଆମେ ହିଟ୍ ଗନ୍ ମାରିକି ତାକୁ ଏକ୍ସପେଣ୍ଡ କଲୁ, ଭାଇ, ସେ ଏକ୍ସପେଣ୍ଡ ତ ହେଇଗଲା, ଯେତେବେଳେ ଲଗେଇଲୁ ସେ ନା ନିଅନ୍ ତଳେ ୟାର ଅରେଞ୍ଜଟା ଦେଖାଗଲା। ଆଉ ସେଇଟା ଆକ୍ଚୁଆଲି ଷ୍ଟିକର ଥିଲା, ର୍ୟାପ୍ ଥିଲେ ନା ସେ ନର୍ମାଲି ଯେତିକି ମାନେ ଏକ୍ସପାଣ୍ଡ ହେବା କଥା ସେତିକି ହେଇଥାନ୍ତା, ବଟ୍ ତଳେ ସେଇଟା ଟିକେ ମୋଟା ଥାଏ, ର୍ୟାପ୍ଟା ଆକ୍ଚୁଆଲି ଟିକେ ମୋଟା ଥାଏ। ଆଉ ଏଇଟା ଯେଉଁଟା ଆମର ଷ୍ଟିକର ଥିଲା, ଏକଦମ ପତଲା ଥିଲା। ମାନେ ତାକୁ ଆମେ ହିଟ୍ ଗନ୍ ମାରିଲୁ, ଷ୍ଟ୍ରେଚ୍ କଲୁ, ଲଗେଇ ଲଗଉ ସେଥିରେ ବବଲ୍ସ ତ ରହିଲା ଏତେ ଗୁଡ଼ା, ତା ସହିତ ପୁରା ଅରେଞ୍ଜଟା ଦେଖାଗଲା ତଳଠୁ। ଆଉ ସେଇଟା ବିଲକୁଲ ଭଲ ଲାଗିଲାନି। ବଟ୍ ଆମେ ଏମିତି କମେଡ଼ି, କାଲି ଏତେ କମେଡ଼ି ହେଇଛି ଭାଇ, କ'ଣ କହିବି ତମକୁ। ମାନେ କାଲି ମୁଁ ଷ୍ଟାର୍ଟ କରିଥିଲି ଭ୍ଲଗ୍ ସୁଟ୍ କରିଥାନ୍ତି, ବଟ୍ ତାପରେ ଯେଉଁ ଏମିତି ସବୁ ହେଇଗଲା ସିନ୍, ତାପରେ ଆଉ ବିଲକୁଲ ସୁଟ୍ କଲିନି। ବଟ୍ ତମେମାନେ ଯାଇକି ଇନଷ୍ଟାଗ୍ରାମରେ ସେ ରିଲ୍ଟା ଦେଖିପାରିବ, କ'ଣ କଣ୍ଡିସନ୍ ହେଇଥିଲା ବାଇକ୍ର, ପୁରା ଅଲଗା ପ୍ରକାର, ମାନେ ଏତେ ଖରାପ ଲାଗୁଥିଲା। ଆମେ ଲଗେଇଲୁ, ତାପରେ ସବୁ ଯାକ ତାପରେ ପୁଣି ବାହାର କରିବାକୁ ପଡ଼ିଲା। ଆଉ ତାପରେ ସେ ଏବେ କ'ଣ କରିଛି, ଏଇଟା ସେ ଲଗେଇଥାନ୍ତା ନିଅନ୍ ଉପରେ, ଏଇ ବ୍ଲାକ୍ କଲର୍ଟା, ତ ନିଅନ୍ ତ ଲାଗିଲାନି, ତାପରେ ଲାଷ୍ଟରେ ଅରେଞ୍ଜ ଉପରେ ଲଗେଇଦେଲା। ଆଉ ଏବେ ଯାହା ହଉ, ବାଇକ୍ଟା ଖାଲି ଅରେଞ୍ଜ ବି ଭଲ ଲାଗୁଛି, ମାନେ ଡ୍ୟୁକ୍ 200 ଭଳିଆ ଲାଗୁଛି, ଆଉ 125 ରହିଲାନି। ଏଇଟା ଡ୍ୟୁକ୍ ଷ୍ଟିକର ବାହାରିଲା, ଡ୍ୟୁକ୍ 125ରୁ ଡ୍ୟୁକ୍ 200 ହେଇଗଲା। ଆଉ ପଛରେ ସେ ଗ୍ରାବ୍ ରେଲ୍ ହେରିକା ସବୁ କାଢ଼ିଦେଇଛି, ତ ବିନା ଗ୍ରାବ୍ ରେଲ୍ରେ ଏଇଟା ବଢ଼ିଆ ଲାଗୁଛି। ଏଇଠି ବି ଷ୍ଟିକର ଥିଲା। ଆମେ ଯଦି ଏତେ ସବୁ ଜାଣିଥାନ୍ତୁ କି ଏମିତିଆ ସବୁ ହେବ, ଯଦି ଆଗରୁ ହିଟ୍ ଗନ୍ ମାରିକି ଟେଷ୍ଟ କରିଦେଇଥାନ୍ତୁ, ଆମେ କମ୍ପାନୀ ଷ୍ଟିକର କାଢ଼ି ନଥାନ୍ତୁ। ବଟ୍ କମ୍ପାନୀ ଷ୍ଟିକର କାଢ଼ିଲା ପରେ ଏସବୁ ସିନ୍ ହେଇଗଲା, ତ ସେଥିପାଇଁ ସବୁ ଏପଟ ସେପଟ ହେଇଗଲା। ଆଉ ଭାଇମାନେ, ବହୁତ ଦିନ ହେଇଗଲାଣି ଆମେ ଆମ ଚେନ୍ଟା ୱାକ୍ସ କରିନୁ। ତ ଚେନ୍ଟା ପୁରା ମାନେ ହ୍ୱାଇଟ୍ ରହିବା କଥା, ୱାଶ୍ ଏତେ ଥର ୱାଶ୍ ହେଲାଣି, ଆରେ ଏଥର ୱାଶ୍ ହେଲାଣି, ଚେନ୍ଟା ପୁରା ବ୍ଲାକ୍ ହେଇଗଲାଣି। ତ ଏବେ ଟିକେ ପ୍ୟାଡକ୍ଟା ମାରିଦେବା ଆଉ ତାପରେ ଚେନ୍ଟା ୱାକ୍ସ କରିଦେବା। ଚେନ୍ ଉପରେ ସେ ପୁଟୋ ଲାଇନ୍ର ହ୍ୱାଇଟ୍ ୱାକ୍ସ ମାରିଦେବା, ତ ଟିକେ ସ୍ମୁଥ୍ ହେଇଯିବ, କାରଣ ଟିକେ ଟିକେ ସାଉଣ୍ଡ ହେଲାଣି। ଚେନ୍ଟା ପୁରା ହ୍ୱାଇଟ୍ ହେଇଗଲା, ପୁରା ୱାକ୍ସ ଲାଗିଗଲାଣି ଚେନ୍ ଉପରେ। ଏବେ ଏଇଟା ପୁରା ସ୍ମୁଥ୍ ଚାଲିବ, ଆଉ କିଛି ପ୍ରୋବ୍ଲେମ୍ ଆଉ ସାଉଣ୍ଡ ୱାଉଣ୍ଡ କିଛି ହେବନି, ପୁରା ସ୍ମୁଥ୍ ଗଡ଼ିବ ଏବେ ବାଇକ୍ଟା। ଆଉ
ହଉ ଭାଇମାନେ, ବାଇକ୍ଟା କୋଲ୍ଡ ଷ୍ଟାର୍ଟ ହେଇଯାଇଥିଲା, ଖାଲି ଅନ୍ କରିବା, ବାହାରି ଯିବା। ଗ୍ଲୋଭ୍ସଟା ଟିକେ ପିନ୍ଧିଦେବା, ଖରା ଜୋର ଅଛି, ସେଫ୍ଟି ବି ରିଜନ୍ ଅଛି, ବୁଝିଲ। ଖାଲି ଯଦି ସବୁବେଳେ କହିବେ ଖରା ପାଇଁ ଗ୍ଲୋଭ୍ସ ପିନ୍ଧୁଛି, ତମମାନେ ଏପଟ ସେପଟେ କ'ଣ ଭାବିବ। ଆରେ ଭାଇ, ସେଫ୍ଟି ଫର୍ଷ୍ଟ ଅଛି, ତାପରେ ଖରା ଅଛି। ଟ୍ୟାନ୍ ହେଲେ ଚଳିବ, ହାତ ରହିଲେ ସିନା ଟ୍ୟାନ୍ ହେବ। ଭାଇ, କି ଜୋର ଖରା ହେଉଛି ମୋ ମୁଣ୍ଡ ଖରାପ ଖରା, 40 ବି ହେଇପାରେ, କିଛି ଠିକ୍ ନାହିଁ। ମୋର ତ ଟି ସାର୍ଟ ପୁରା ବ୍ଲାକ୍, ଗ୍ଲୋଭ୍ସ ପୁରା ବ୍ଲାକ୍, ଆଉ ଇଏ ପୁରା ଖରାଟା ପୁରା ଟାଣିଦେବ ଜୋରରେ, ପୁରା ସିଝିଯିବ, ମୋତେ ଉପରୁ ସିଝେଇ ଦେବ। ଛାଡ଼, ବାଇକ୍ ବ୍ଲାକ୍, ବାଇକ୍ଟା ଛାଡ଼ୁଛି ଏତେ ଜୋରରେ, ତଳରୁ ବାମ୍ଫ, ଜିନ୍ସ ବ୍ଲାକ୍, ଜୋତା ବ୍ଲାକ୍, ଭାଇ ଇଏ ସମସ୍ତେ ମିଶିକି ମୋତେ ପୁରା ବ୍ଲାକ୍ କରିଦେବେ। ବାଇକ୍ଟା ଏପର୍ଯ୍ୟନ୍ତ ପୁରା ତାତିନି, ତ ସେଥିପାଇଁ ଟିକେ ଠୋଠା ଜୋର ମାରୁଛି। ଆଉ ଭାଇ, ଯାହା ବି କୁହ, ଏ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ଟେକ୍ନିକ୍ ମୁଁ ଯୋଉଟା ଶିଖିଛି ବାଇକ୍ ଉପରେ, ସେଇଟା ହେଲା ଭାଇ ବ୍ଲିପ୍ କରିକି ସିଫ୍ଟ କରିବା, ମାନେ ଡାଉନ୍ ସିଫ୍ଟ କରିବା ବ୍ଲିପ୍ କରିକି। ତ ସେଇଥିରେ ଯେଉଁ ସାଉଣ୍ଡ ଆସେ ନା ଭାଇ, ଯଦି ଷ୍ଟକ୍ ଏକ୍ସଷ୍ଟ ଲାଗିଛି ତାହେଲେ ଏତେ ସାଉଣ୍ଡ ଡିଫରେନ୍ସ ଆସିବନି, ବଟ୍ ଯଦି ଆଫ୍ଟର ମାର୍କେଟ ଲାଉଡ୍ ଏକ୍ସଷ୍ଟ ଲାଗିଛି, ସେ ଯେଉଁ ସାଉଣ୍ଡଟା ହବ ଡାଉନ୍ ସିଫ୍ଟ କଲାବେଳେ, ଭାଇ ପୁରା ଶହେ ଶହେରେ ଖେଳ। ସେ ଲୋକ ଯେଉଁ ଠିଆ ହେଇଥିବ, ମୁଁ ତାଙ୍କଠୁ 600-700 ମିଟର ଦୂରରେ ଥିବି, ସେ ଯେଉଁ ସାଉଣ୍ଡ ଆସିବ, ଲୋକଙ୍କର ଯେଉଁ ମୁଣ୍ଡଟା ବୁଲିଯିବ, ଆରେ କ'ଣ ଆସିଲା କିରେ, ଆରେ ଏତେ ବଢ଼ିଆ ଲାଗେ ସେଇଟା ଦେଖିକି, ମାନେ ପୁରା ଅଲଗା ପ୍ରକାର। ତମେ ଲୋକମାନଙ୍କ କଥା କହୁଛ, ମୁଁ ନିଜର କଥା କହୁଛି। ମୁଁ ବି ଯେତେବେଳେ ରାସ୍ତାରେ ଯାଏ, ଦିନେ ଏମିତି ହେଇଥିଲା, ସଣ୍ଡେ ଦିନ ମୁଁ ଯାଇଥିଲି କ୍ଷୀର ଆଣିବାକୁ, ମୁଁ ଯାଇଥିଲି ସ୍କୁଟିରେ। ତ ସେଇଠୁ NH ଉପରୁ ଗୋଟେ ସୁପର ବାଇକ୍ଟା ଗଲା, ବଢ଼ିଆ ଏକ୍ସଷ୍ଟ ଲଗେଇଥିଲା, ଏତେ ଜୋରରେ ସାଉଣ୍ଡ ଗଲା, ସେମାନେ ଘୁଁ କରିଗଲା। ସେ ସାଉଣ୍ଡ ହବ ମାନେ ତମେ ଆପେ ଆପେ ବୁଲିକି ଅନେଇବ କି କ'ଣ ଗଲା। ମୁଁ ନିଜେ ଯେତେ ସୁପର ବାଇକ୍ ଚଲେଇ ଦିଏ, ସେ ଯେତେବେଳେ ସେ ସାଉଣ୍ଡଟା ହବ, ମୁଣ୍ଡଟା ଆପେ ଆପେ ବୁଲିଯିବ। ଆଉ ଏ ବସ୍ ବାଲା କେମିତିଆ ଚଲଉଛି କିରେ? ମୋତେ ଏବେ ଟିକେ ରବି ଟାକିଜରେ କାମ ଅଛି, ହେଲମେଟ୍ ଉପରେ ଗୋଟେ ଷ୍ଟିକରଟା ଲଗେଇବାର ଅଛି। ତ ମୁଁ ହେଲମେଟ୍ ଉପରେ ଦୁଇଥର ତିନିଥର ମୁଁ ସେଇ ଏମ୍ଟି ହେଲମେଟ୍ରେ ଲେଫ୍ଟ ରେଞ୍ଜ ହେଲା, ରାଇଟ୍ ରେଞ୍ଜ ହେଲା, ପଛ ରେଞ୍ଜ ହେଲା, ସବୁଆଡ଼େ ଲେଖେଇଥିଲି। ତ HJCର ମୁଁ ଅଫିସିଆଲ ଯେଉଁ ପେଜ୍ଟା, ସେଇଟା ଟିକେ କାଲି ଇନଷ୍ଟାରେ ଦେଖୁଥିଲି, ତ ସେଥିରେ ଦେଖିଲି ଗୋଟେ ଲୋକଟା HJCରେ ନାଁଟା ଲେଖେଇଥିଲା ହେଲମେଟ୍ରେ, ଏତେ ବଢ଼ିଆ ଲାଗୁଥିଲା। ୱାଇଜର୍ର ପୁରା ଉପରେ ଛୋଟିଆ କିନା କରିକି ଲେଖେଇଥିଲା ଯେ ଏତେ ସେଇଟା ମାନେ ପ୍ରଫେସନାଲ୍ ଲାଗୁଥିଲା, କ'ଣ କହିବ। ପୁରା ମୁଁ ଭାବିଲି ମୁଁ ପୁରା ଲେଖେଇ, ମାନେ ପୁରା ସେମିତି ଲେଖେଇବି।
ତ ଆଜି ବାହାରିଗଲି। ସେମ୍ଟା ଏଇଠୁ ଲେଫ୍ଟ ସାଇଡ଼୍ ଯିବା, ରବି ଟାକିଜ୍ ଲେଫ୍ଟ ଯିବା, ମାର୍ଟସ୍ ଆସିବ, ସେଇଠି ଲେଖେଇଦେବା ପୁରା ସେମ୍। ସେ ଲୋକକୁ ଦେଖେଇଦେବି ତାର ସ୍କ୍ରିନସଟ୍ଟା, ସେ ଲୋକ ପୁରା ସେମ୍ ଟୁ ସେମ୍ କରିଦେବ। ଆଉ ମଉସା, ମଉସା ଚାଲ। ଆରେ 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 ଆରେ! ଓ ଭାଇମାନେ, ଷ୍ଟିକର କାମଟା ସରିଗଲା, ଏବେ ଯିବା ଘରକୁ। ଆଉ ରୁଦ୍ରା କ'ଣ କହୁଛି, ନର୍ମାଲ ଆଡ଼କୁ ଯିବାନି, ଆମେ ଯିବା ବିନ୍ଦୁସାଗର ଆଡ଼କୁ, ମାନେ ଓଲ୍ଡ ଟାଉନ୍ ଭିତରକୁ ଦେଇକି ଯିବା। ଭାଇ, ସେଇଟା ପୁରା ଟ୍ରାଫିକ୍ ବାଲା ଏରିଆ। କହୁଛି କ'ଣ ଏବେ ଏତେ ଟ୍ରାଫିକ୍ ନଥିବ, ଟିକେ ପବ୍ଲିକ୍ ରିଆକ୍ସନ୍ ଭଲ ମିଳିବ। ମୁଁ କହିଲି ହଉ ତାହେଲେ ଚାଲ। ତ ବର୍ଷେ 2 ବର୍ଷ ହେଇଗଲାଣି ମୁଁ ସେଇପଟକୁ ଯାଇନି, ଏରିଆଟା ପୁରା ଚେଞ୍ଜ ହେଇଯାଇଥିବ ପୁରା। ସେଇଠି ଆକ୍ଚୁଆଲି ସୁପର ବାଇକ୍ ଗୁଡ଼ା ନେଇକି ସେଇଠି ସେଇ ରାସ୍ତାରେ ନେଇକି ଯିବା ମାନେ ଭାରି ଟେନସନ୍। ଗୋଟେ ତ ପତଲା ପତଲା ରାସ୍ତା ଅଛି, ଆଉ ଉପରୁ ଭାଇ ସେଇଠି ଷଣ୍ଢ। ମେନ୍ ପ୍ରୋବ୍ଲେମ୍ ହେଲା ସେଇଠି, ମୁଁ ଆଗରୁ ଯେତେବେଳେ ନେଇକି ଯାଉଥିଲି ସ୍କୁଟି ସେପଟକୁ, ଷଣ୍ଢ ସେଇଠି ସବୁବେଳେ। ଆଉ ଏ ବାଇକ୍ର ସାଉଣ୍ଡ ଶୁଣିକି ଷଣ୍ଢ ମାନେ ତ ପୁରା 65 ୱାଟ୍ ଚାର୍ଜ ହେଇଯାଆନ୍ତି। ତ ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ଗୋଟେ କେଉଁଠି କିଏ ଯଦି ଦୌଡ଼େଇ ଦେବ ପୁରା, ସେଥିପାଇଁ ଏତେ ଆଉ କିଏ ପାଲା କରିବ, ସେଥିପାଇଁ ମୁଁ ଯାଉନଥିଲି। ଆରେ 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 ଭାଇ ସାହେବ! ତ ଯେଉଁ ଷ୍ଟିକରଟା ମୁଁ ଲଗେଇଛି, ସେଇଟା ପୁରା ୱାଇଜର ପୁରା ଉପରେ ଲଗେଇଛି, ଆଉ ସେଇଟା ବିଲକୁଲ ଭିଜନ୍ ଆଗରୁ ଆସିବନି, ମାନେ ଭିଜନଟା ବିଲକୁଲ ବ୍ଲକ୍ କରିବନି, ସେଇଟା ମୋତେ ଦେଖା ବି ଯାଉନି। ତ ସେଇଟା ଯେଉଁଠି ଅଛି, ମୋର ହେଲମେଟ୍ର ଯେଉଁ ସିଲିକନ୍ ସିଲ୍ଟା ଥାଏ ନା, ତା ଉପରେ ହିଁ ପୁରା ରହିଲା ସେଇଟା। ଚାଲ ଚାଲ, ୟା ଭିତରେ ତ ଏମିତି ଖାଲି ଲେଫ୍ଟ ରାଇଟ୍ ହେଇକି ଯିବାକୁ ପଡ଼ିବ। ଆଉ ରାଇଟ୍ ସାଇଡ଼୍ରେ ହେଲା ବିନ୍ଦୁସାଗର। ଭାଇ, କ'ଣ କ୍ଲିନ୍ ଲାଗୁଛି ମ, ପୁରା କ୍ଲିନ୍ କରିଦେଇଛନ୍ତି ଆଉ ପୁରା ଖେଳ କରିଦେଇଛନ୍ତି ରେଡ଼ି। ଆଗରୁ ଏତେ ଅସନା ରହୁଥିଲା, ଏବେ ପୁରା ସାଇନ୍ ମାରୁଛି କ'ଣ। ଏବେ କେବେ ଗୋଟେ ମଜା ଆସେ, ଏମିତି ଏମିତି ଜାଗାକୁ ଗଲେ ବି ଗୋଟେ ମଜା ଅଛି ନା। ଆଉ ଏଇଟା ହଁ, ଏଇଟା ନୂଆ ରାସ୍ତାଟା ତିଆରି ହେଇଯାଇଛି ପୁରା। ଏ ବୋଧେ ସବୁ କାଲି ଶିବରାତ୍ରି ଅଛି ତ ସେଥିପାଇଁ ସବୁ ପ୍ରିପାରେସନ୍ ହେରିକା ଚାଲିଛି, ଆଉ ଟେଣ୍ଟ ଫେଣ୍ଟ ଲାଗିଗଲାଣି ପୁରା। ଚଲୋ, ବାଏ ବାଏ ବାଏ। ରୁଦ୍ରା ଏଠୁ କଟିଯିବ, ମୁଁ ଯିବି ଘରକୁ। ରେ ରେ, ଗାଡ଼ି ବାଲା ପୁରା ଚଢ଼େଇ ଦେଇଥାନ୍ତା ମ। ଆରେ ଭାଇନା ଚାଲ, ନିଦ ଲାଗିଲାଣି ଜୋରରେ। ଏତେ ସ୍ଲୋ ଯିବ ତ କ'ଣ ହବ, ନିଦ ହିଁ ଲାଗିବ। ଅଟୋ ଭାଇନା ଦେଖିକି ଯାହା ହଉ, ଟିକେ ଖାଲି ରାସ୍ତା ତ ମିଳିଲା।
ଭାଇମାନେ, ବ୍ଲଗ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟା କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ବ୍ଲଗ୍ ପାଇଁ ଏତିକି ରଖିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ